Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପିଲାମାନେ ବି ସବୁକିଛି ପ୍ରିପେୟାର କରିସାରିବେଣି। ହେଲେ ପିଲାମାନେ, ଆଜିର ରିଭିଜନ୍ କ୍ଲାସ୍ରେ ଆମେ ତ ଅଲରେଡ଼ି ୱାନ୍ ସଟ୍ ହିସାବରେ ସବୁକିଛିକୁ କଭର୍ କରିଛେ। ତେଣୁ ଏଇ କ୍ଲାସ୍ରେ ଆମେ ଥିଓରିଜ୍ ଅଫ୍ the ଡେଭଲପମେଣ୍ଟକୁ ସମ୍ପୂର୍ଣ୍ଣ ରୂପରେ କଭର୍ କରିବା। ତେଣୁ ଯେଉଁମାନେ ବେସିକ୍ କ୍ଲାସ୍ ନ ଦେଖିଛ ବା ପ୍ଲାନିଂ ଭିଡ଼ିଓ ନ ଦେଖିଛ, ପ୍ଲାନିଂ ଭିଡ଼ିଓ ଦେଖ, ବେସିକ୍ କ୍ଲାସ୍ ଦେଖ, ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କର। ପ୍ଲାନିଂ ଭିଡ଼ିଓ ନ ଦେଖିଲା ପର୍ଯ୍ୟନ୍ତ କେବେ ହେଲେ ସିଓର ସଟ୍ କ୍ୱାଲିଫାଏ ହେଇପାରିବ ନାହିଁ। ତେଣୁ ପିଲାମାନେ, ଥିଓରିଜ୍ ଅଫ୍ ଡେଭଲପମେଣ୍ଟକୁ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅ, ପ୍ରତିଟି ନୋଟ୍ସ PDF ପାଇପାରିବ। ତାହେଲେ ପିଲାମାନେ, ଆଜି କ'ଣ କରିବା? ଥିଓରିଜ୍ ଅଫ୍ ଡେଭଲପମେଣ୍ଟର ପ୍ରଥମେ କାହା ବିଷୟରେ ଦେଇଛି? କଗ୍ନିଟିଭ୍ ଡେଭଲପମେଣ୍ଟ, ଜିନ୍ ପିଆଜେଙ୍କ ବିଷୟରେ ଟିକେ ପଢ଼ିବା। ଓକେ ପିଲାମାନେ, ଦେଖ, ଜିନ୍ ପିଆଜେ ପିଲାମାନେ କାର ଜନକ ଥିଲେ? କଗ୍ନିଟିଭ୍ ଡେଭଲପମେଣ୍ଟର ଜନକ ଥିଲେ। ସେ କହୁଥିଲେ ପ୍ରତିଟି ଲୋକମାନଙ୍କ ମଧ୍ୟରେ କିଛିଟା ସ୍ପେସିଆଲ କ୍ୱାଲିଟି ରହିଛି, ଯାହା ମାଧ୍ୟମରେ ଯେଉଁ ଜିନିଷଟା ଗୋଟେ କଣ୍ଟିନ୍ୟୁଅସଲି ଡେଭଲପମେଣ୍ଟଟା ଯେହେତୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ଏ କଗ୍ନିଟିଭ୍ ଡେଭଲପମେଣ୍ଟରେ ଗୋଟେ ପରେ ଗୋଟେ ଷ୍ଟେଜ୍ରେ କ'ଣ ହେଇଥାଏ? ଡେଭଲପମେଣ୍ଟ ଘଟିଥାଏ। ସେ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଚାରିଟା ଷ୍ଟେଜ୍ରେ ଡିଭାଇଡ଼ କରିଥିଲେ। ଗୋଟେ ହେଲା ସେନ୍ସରି ମୋଟର, ଯେଉଁଟା ଆମର 0ରୁ 2 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଗୋଟେ ହେଲା ପ୍ରି ଅପରେସନାଲ୍ ବା ତାକୁ ଆମେ ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ ବୋଲି ବି କହିପାରିବା, ଯେଉଁଟା ଆମର 2ରୁ 7 ବର୍ଷ ପିରିୟଡ଼ ପର୍ଯ୍ୟନ୍ତ ଘଟିଥାଏ। ବେଳେବେଳେ ଅପସନ୍ 2ରୁ 6 ବର୍ଷ ବି ରହୁଛି। କଂକ୍ରିଟ୍ ଯେଉଁଠି ଆମର କେତେବେଳେ ପିଲାମାନେ ହେଉଛି? 7ରୁ 11 ବର୍ଷ। କଂକ୍ରିଟ୍ର ଅନ୍ୟ ନାଁ କହିଲେ କ'ଣ କରିବ? ଲ୍ୟାଟର ଚାଇଲ୍ଡହୁଡ଼ କରିବ। ଦେନ୍ ପିଲାମାନେ ଆସିଲା ଫର୍ମାଲ୍ କଥା, ଯାହାକୁ ଆମେ ଆବଷ୍ଟ୍ରାକ୍ଟ ବୋଲି ମଧ୍ୟ କହୁଛେ, ସେଇଟା ଆମର 11 ବର୍ଷରୁ ଅଧିକ। ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଷ୍ଟେଜ୍କୁ କେତେବେଳେ କ'ଣ ଘଟୁଛି ସେ ବିଷୟରେ ଟିକେ ଭଲସେ ବୁଝିବା। ପିଲାମାନେ, ସେନ୍ସରି ମୋଟର ଷ୍ଟେଜ୍ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ବୁଝ, ସେନ୍ସରି ଅର୍ଥ କ'ଣ ହେଉଛି? ଯେଉଁଠି ପିଲାଟା ଜନ୍ମ ହେଲା ପରେ ନିଜର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି, ପାଞ୍ଚଟା ସେନ୍ସ ଅର୍ଗାନ ରହିଛି, ସେ ପାଞ୍ଚଟା ଯାକ ସେନ୍ସ ଅର୍ଗାନକୁ ନେଇକି ପିଲାଟା ଯେଉଁ କାମ ଗୁଡ଼ାକ କରେ, ସେ ପିରିୟଡ଼ଟା ଆମର କେଉଁ ପିରିୟଡ଼ଟା ପିଲାମାନେ? ଏଇ ସେନ୍ସରି ମୋଟର ଷ୍ଟେଜ୍ଟା ହେଉଛି ସେଇ ପିରିୟଡ଼, ଯେଉଁଟା 0ରୁ 2 ବର୍ଷ ଭିତରେ କରିଥାଏ। କ'ଣ କ'ଣ କାମ ହେବ? ୟୁଜେସ୍ ଦ ସେନ୍ସ ଅର୍ଗାନ। ପିଲାଟା ଏଇ ସମୟରେ ସେନ୍ସ ଅର୍ଗାନକୁ ୟୁଜ୍ କରିକି ପ୍ରତିଟି କାମ ଗୁଡ଼ାକ କରିବ, ମାନେ ସବୁ ଜିନିଷ ଗୁଡ଼ାକ ଜାଣିପାରିବ। କାହା ମାଧ୍ୟମରେ? ଏଇ ପାଞ୍ଚଟା ଯାକ ସେନ୍ସ ଅର୍ଗାନର ମାଧ୍ୟମରେ। ଅବଜେକ୍ଟ ପରମାନେନ୍ସ। ମନେକର ଗୋଟେ ପିଲାଟାରୁ ଆମେ ଗୋଟେ ଜିନିଷଟା ଲୁଚେଇକି ଆଣୁଛେ ହାରି, ଆଣିକି ତାକୁ ନେଇକି ଗୋଟେ ଜାଗାରେ ଲୁଚେଇଲେ, ସେ ସେଇ ଜିନିଷଟା ପାଇଲା ପର୍ଯ୍ୟନ୍ତ କ'ଣ କରିବ? ଘୁରି ବୁଲିବ, ଖୋଜିବ, ବୁଲିବ, ତାପରେ ଉନକୁ ନ ପାଇଲେ କାନ୍ଦିବ। ଏଇଟା ହେଉଛି କ'ଣ? ଅବଜେକ୍ଟ ପରମାନେନ୍ସ। ପ୍ରତିଟି ଜିନିଷ ଗୁଡ଼ାକୁ ଖୋଜିବା ପାଇଁ ସେ ବାରମ୍ବାର ଚେଷ୍ଟା କରିଥାଏ, ଜିନିଷ ଗୁଡ଼ିକୁ ପାଇବା ପାଇଁ। ଇମିଟେସନ୍। ଏଇ ଟାଇମ୍ରେ କ'ଣ କରିଥାଏ? ମନେକର ଆମେ ଡାହାଣ ହାତରେ ବ୍ୟାଟ୍ ଧରିକି ଆମେ ଖେଳୁଛେ, ପିଲାଟା ବି ଅନୁକରଣ କରିବ, ନାଇଁ ମୋର ବାପା କି ମା କ'ଣ କରୁଛନ୍ତି, ଡାହାଣ ହାତରେ ବ୍ୟାଟ୍ ଧରିକି ଖେଳୁଛନ୍ତି, ସିଏ ବି ସେମିତି ଡାହାଣ ହାତରେ ବ୍ୟାଟ୍ ଧରିକି ଖେଳିବ। ତା ଅର୍ଥ କ'ଣ କଲା? ଆମକୁ ଅନୁକରଣ କଲା। ଆମେ ତାକୁ ପଜିଟିଭଲି ଦେଖିବା, ସିଏ ବି ସେ ପଜିଟିଭଲି ଶିଖିବ। ଯଦି ତାକୁ ଆମେ ନେଗେଟିଭଲି ଶିଖେଇବା, ସେ ନିହାତି ଭାବେ ନେଗେଟିଭଲି ବି ଶିଖିବ। ଓକେ, ତାପରେ ଆସିଲା ପ୍ରି ଅପରେସନାଲ୍ ଷ୍ଟେଜ୍। ଏଇଟା ପିଲାମାନେ କେତେରୁ କେତେ ବର୍ଷ? 2ରୁ 7 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଏଇଟା ଆମର ସେନ୍ସରି ମୋଟର ପରେ ଏଠି ପିଲାମାନେ କ'ଣ କ'ଣ ଘଟିବ? ଗୋଟେ ହେଲା ଇଗୋସେଣ୍ଟ୍ରିକ୍ ଥିଙ୍କିଂ। ତା ଅର୍ଥ ହେଉଛି କ'ଣ? ପିଲାଟା ଭାବେ ମୁଁ ଯେମିତି ଭାବୁଛି ସମସ୍ତେ ବି ସେୟା ଭାବୁଥିବେ। ପିଲାଟା ମନେ ମନେ ଭାବିଥାଏ ମୁଁ ଯେମିତି ଭାବୁଛି ସମସ୍ତେ ବି ସେୟା ଭାବୁଥିବେ। ତାକୁ ଆମେ କ'ଣ ବୋଲି କହିବା? ଇଗୋସେଣ୍ଟ୍ରିକ୍ ଥିଙ୍କିଂ ବୋଲି କହିବା। ଆଉ ପିଲାମାନେ, ଏଇଟା ହେଉଛି ସବୁଠାରୁ ପଚାରିପାରେ ଗୋଟେ ଲାଙ୍ଗୁଏଜ ଡେଭଲପମେଣ୍ଟର ଗୋଟେ କ୍ରିଟିକାଲ ପିରିୟଡ଼ ଆମର କେଉଁଟା ପିଲାମାନେ? ପ୍ରି ଅପରେସନାଲ ଷ୍ଟେଜଟା। ଯଦି ଏଇ ପିରିୟଡ଼ରେ ପିଲାଟା ଲାଙ୍ଗୁଏଜଟା ଠିକ୍ସେ ଶିଖିପାରିଲା ନାହିଁ, ତେଣୁ ତା ଲାଇଫ୍ ସାରା କେବେ ହେଲେ ବି ସେ କ'ଣ କରିପାରିବ ନାହିଁ? ଆଉ ଲାଙ୍ଗୁଏଜ ଶିଖିପାରିବ ନାହିଁ, କଥା କହିପାରିବ ନାହିଁ। ଲାଙ୍ଗୁଏଜ ଶିଖିବାର ସବୁଠାରୁ ବେଷ୍ଟ ପିରିୟଡ଼ ହେଉଛି pre operational stage. Irreversibility of thinking. ମନେକର ଗୋଟେ ପିଲାଟାକୁ ଆମେ ଗୋଟେ କଥାଟା ଆଜି କହିଛେ, ତାକୁ କାଲି ମନେ ପକାଇବା, ବାବା କାଲି ତୋତେ କ'ଣ କହିଥିଲି, ସେ ଯେତେ ମନେ ପକେଇକି କହିପାରେ ନାହିଁ। କାହିଁକି? ତାର ଥଟ୍ ପ୍ରୋସେସଟା ସେତେ ରିଭର୍ସିବିଲିଟି କରିପାରେ ନାହିଁ, ଯାହା ପୂର୍ବ କଥା ଗୁଡ଼ାକୁ ଠିକ୍ସେ ମନେ ପକେଇ ପାରେ ନାହିଁ। ତେଣୁ ତାକୁ କ'ଣ ବୋଲି କୁହାଯାଏ? ଇରିଭର୍ସିବିଲିଟି ଥିଙ୍କିଂ ବୋଲି କୁହାଯାଏ। ବୁଝିହେଲା? ଅନଏବୁଲ୍ ଟୁ କ୍ଲାସିଫାଏ। ପ୍ରତିଟି ଜିନିଷ ଗୁଡ଼ିକୁ ବିଭାଗୀକରଣ କରିବା, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବି, କେଉଁଟା ନ କରିବି, ସେଇ ଜିନିଷଟା କେବେ ହେଲେ ପିଲାଟା ଠିକ୍ସେ ବୁଝିପାରେ ନାହିଁ। ତେଣୁ ଅନଏବୁଲ୍ ଟୁ କ୍ଲାସିଫାଏ ବୋଲି କୁହାଯାଏ। ଏଠି ଯେଉଁଗୁଡ଼ାକ ନହେଲା ତା ପର ଷ୍ଟେଜ୍ରେ ହେବ ନା ହେବନି? ହେବ। ଦେଖ, ଏଠି ସେଗୁଡ଼ାକ ହେଇଛି।
ଏଇଟା ପିଲାମାନେ ଆସିଲା କଂକ୍ରିଟ୍ ଷ୍ଟେଜ୍। କଂକ୍ରିଟ୍ ମାନେ କ'ଣ? ଆମେ ଜିନିଷଟାକୁ ଗୋଟେ ମୂର୍ତ୍ତ ଭାବରେ ଦେଖିବା ଦରକାର। ମନେକର ଆମେ ପିଲାଙ୍କୁ ପଢ଼ଉଛେ ବାଘ ବିଷୟରେ, ତେଣୁ କ'ଣ କରିବା? ତାଙ୍କୁ ରିଅଲି ଆମେ ନେଇକି ନନ୍ଦନକାନନ ବୁଲେଇକି ଆଣିବା, ବାଘ ଦେଖେଇବା, ତାକୁ ଆମେ କଂକ୍ରିଟ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? କଂକ୍ରିଟ୍ ବୋଲି କୁହାଯାଏ। ପ୍ରତିଟି ଜିନିଷ ଯାହା ପଢ଼େଇବା ଆଜ୍ ଏ ପିକ୍ଚର ଦେଖିପାରିବା, କିନ୍ତୁ ତାକୁ ନେଇକି ରିଅଲ୍ ମଧ୍ୟ ଜିନିଷ ଆମେ ଦେଖେଇ ପାରିବା। ସେମିତି କହିଲେ ସେମାନେ କେବେ ହେଲେ ବୁଝିପାରିବେ ନାହିଁ। ଆଜ୍ ପିକ୍ଚର ଦେଖାଅ, ନହେଲେ ତାଙ୍କୁ ରିଅଲ୍ରେ ନେଇକି ଦେଖାଅ। ସେଠି ଆମର କ'ଣ ଥିଲା? ଇରିଭର୍ସିବିଲିଟି ଅଫ୍ ଥିଙ୍କିଂ। ଏଠି କ'ଣ ହେବ? ରିଭର୍ସିବିଲିଟି ହେବ। ପିଲାଟା ଯେତେବେଳେ 7 ବର୍ଷରୁ 11 ବର୍ଷ ସମୟ ଭିତରେ ପିଲାଟା ପ୍ରତି କଥା ଗୁଡ଼ାକୁ ମନେ ପକାଇ ପାରିବ, ଜିନିଷ ଗୁଡ଼ା କ'ଣ କରୁଛି ନ କରୁଛି ଜାଣିପାରିବ ଏବଂ ପ୍ରତିଟି ଜିନିଷ କେତେବେଳେ କ'ଣ କରିଥିଲା ତାକୁ ମଧ୍ୟ ସ୍ମରଣ କରିପାରିବ। ତେଣୁ ସେଇଟା ହେଲା କ'ଣ? ରିଭର୍ସିବିଲିଟି ଅଫ୍ ଥିଙ୍କିଂ। ଆଉ କ୍ଲାସିଫିକେସନ୍, ସେଇଟା ଅନଏବଲ୍ ଟୁ କ୍ଲାସିଫାଏ, କ୍ଲାସିଫାଏ କରିପାରେ ନାହିଁ, ଭଲ କେଉଁଟା ମନ୍ଦ କେଉଁଟା ବିଭାଗୀକରଣ କରିପାରେ ନାହିଁ, ଏଠି କରିପାରିବ। ଏଇଟା ହେଲା କ୍ଲାସିଫିକେସନ୍। ଲଜିକାଲ୍ ଥିଙ୍କିଂ ଷ୍ଟାର୍ଟ ହେବ। ଲଜିକାଲ୍ ଥିଙ୍କିଂ ମାନେ ଏଇ ସମୟଟା ଆସିଲା ପରେ ପିଲା ଟିକେ ମିଶାଣ କରିବ, ଫେଡ଼ାଣ କରିବ, ଗୁଣନ କରିବ, ହରଣ କରିବ, କିଛି ଜିନିଷଟା ଭାବିବ, ଭାବିକି ସଲ୍ୟୁସନ୍ଟା ବାହାର କରିବ। ତେଣୁ ତାକୁ କ'ଣ ବୋଲି କୁହାଯାଏ? ଲଜିକାଲ୍ ଥିଙ୍କିଂଟା ଷ୍ଟାର୍ଟ ହୁଏ। କ'ଣ ଷ୍ଟାର୍ଟ ହୁଏ? ଲଜିକାଲ୍ ଥିଙ୍କିଂଟା ଷ୍ଟାର୍ଟ ହୁଏ। ବୁଝିପାରିଲ? ତାପରେ ପିଲାମାନେ ଆସିଲା ଫର୍ମାଲ୍ ଷ୍ଟେଜ୍, ବା ତାକୁ ଆମେ ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବୋଲି ବି କହିପାରିବା, ଯେଉଁଟା ଆମର 11 ବର୍ଷରୁ ଉପରକୁ ହେଇଥାଏ। ଏଠି ପିଲାଟା ଥିଙ୍କିଂ ଆବଷ୍ଟ୍ରାକ୍ଟଲି, ତା ମାନେ କ'ଣ? ପିଲାଟା ଏଠି ଯାହା କରିବ ତାକୁ ଆମେ ଖାଲି କହିଦେଲେ ବି ସେ ଜାଣିଦେବ। ତାକୁ ବାଘ ବିଷୟରେ ଖାଲି କହିଦେବ ବାଘ, ସେ ଅଟୋମେଟିକ୍ ତା ମାଇଣ୍ଡକୁ ବାଘ ଆସିବ ଭାରି, ଭାଲୁ ଭାଲୁ ଆସିବ ଭାରି। ଯାହା ବି କହିବା ତା ମାଇଣ୍ଡକୁ ନ ଦେଖିଲେ ବି ଆସିବ, କାରଣ ପିଲାଟା ସେଠି ମ୍ୟାଚୁଅର୍ ଟିକେ ହେଇଯାଇଥାଏ। ଆଉ କ'ଣ ହେଇଥାଏ ପିଲାମାନେ? ଏଠି ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ଷ୍ଟାର୍ଟ ହେଇଥାଏ। ପିଲାଟାର ଏଇ ଷ୍ଟେଜ୍ରେ ପିଲାଟା ପ୍ରତିଟି ଜିନିଷ ଏଠି କ'ଣ କ୍ରିଟିକାଲ୍ ଥିଙ୍କିଂ ଷ୍ଟାର୍ଟ ହେଲା, କିନ୍ତୁ ଏଠି କ'ଣ ହେବ? ପୁରା ପିଲାଟା ମ୍ୟାଚୁଅର୍ ହେଇଯାଇଥାଏ। ମ୍ୟାଚୁଅର୍ ହେଇକି ଜିନିଷ ଗୁଡ଼ିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଥାଏ। ପଚାରିପାରେ ପିଲାମାନେ, ଗ୍ୟାଙ୍ଗ ଏଜ୍ କେଉଁଟା? ଗ୍ୟାଙ୍ଗ ହେଉଛି ଆମର କଂକ୍ରିଟ୍ ଏଜ୍ଟା, ତାକୁ ଆମେ ଗ୍ୟାଙ୍ଗ ଏଜ୍ ବୋଲି କହିବା। ଟୟ ଏଜ୍ କହିଲେ ଆମେ ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼କୁ କହିବା। ବୁଝିଲା ପିଲାମାନେ? ଏଇଟା ଆମର ପ୍ରି ଅପରେସନ୍ ଷ୍ଟେଜ୍କୁ ଆମେ ଟୟ ଏଜ୍ ବୋଲି କହିପାରିବା। ଆମେ ତାପରେ ପିଲା ବର୍ତ୍ତମାନ ପିଆଜେଙ୍କ କଥା ସରିଲା। ତାପରେ ପିଲାମାନେ ଆମର କାମର ଅଛି, ଦେଖ ନମ୍ ଚମ୍ସି ଅଛନ୍ତି, ତାପରେ ଏରିକ୍ସନ୍, କୋହଲବର୍ଗଙ୍କ ବିଷୟରେ ପଢ଼ିବା। ଏବେ ଯିବା ଆମେ ନନ୍ ଚମ୍ସିଙ୍କ ବିଷୟକୁ ଯିବା। ଦେଖ ତାହେଲେ ପିଲାମାନେ, ଓକେ ପିଲାମାନେ, ଆମେ କ'ଣ ଦେଖିବା ବର୍ତ୍ତମାନ? କାହା ବିଷୟରେ ଦେଖିବା? ନମ୍ ଚମ୍ସିଙ୍କ ବିଷୟରେ ଦେଖିବା। ସେ କହୁଥିଲେ କ'ଣ? ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଗୋଟେ ୱାର୍ଡ଼ଟେ କହିଥିଲେ। ସେ କ'ଣ କହିଥିଲେ? ନମ୍ ଚମ୍ସି କହୁଥିଲେ ଯାହା ବି କରୁଛ ନିଜେ ନିଜେ କିଛି ଶିଖିବା ଦରକାର। କେମିତି ତାକୁ ଲାଙ୍ଗୁଏଜ୍ ତିନିଟା ଜିନିଷ କହିଥିଲେ, ଗୋଟେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଗୋଟେ, ଲାଙ୍ଗୁଏଜ୍ ଲର୍ଣ୍ଣିଂ ଗୋଟେ, ୟୁନିଭର୍ସାଲ୍ ଗ୍ରାମାର ଗୋଟେ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଅର୍ଥ ହେଉଛି ଆମେ ଯେତେବେଳେ ଗୋଟେ ଲାଙ୍ଗୁଏଜ୍ଟେ ଶିଖିବା ପାଇଁ ଯାଉଛେ, ଆମକୁ ମନେକର ସେ ଲାଙ୍ଗୁଏଜ୍ ଆମେ ଶିଖିନେ ବା ସେ ଲାଙ୍ଗୁଏଜ୍ ବିଷୟରେ ଆମେ ଜାଣିନେ, ତେଣୁ ପ୍ରଥମ କରିକି ଆମେ ସେ ଲାଙ୍ଗୁଏଜ୍କୁ ନିଜେ ନିଜେ ଟ୍ରାଏ କରିବା ଶିଖିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ନିଜେ ଟ୍ରାଏ କରିନେ ଶିଖିବା ପାଇଁ, ସେ ଲାଙ୍ଗୁଏଜ୍କୁ କେବେ ହେଲେ ଆମେ ଶିଖିପାରିବା ନାହିଁ। ତେଣୁ ଫାଷ୍ଟଲି କ'ଣ କରିବା ଦରକାର? ଆମେ ସେ ଲାଙ୍ଗୁଏଜ୍କୁ ଶିଖିବା ପାଇଁ ନିଜେ ନିଜେ ଟ୍ରାଏ କରିକି ବାରମ୍ବାର ବାରମ୍ବାର ଟ୍ରାଏ କଲା ପରେ ସକ୍ସେସ୍ ପାଇପାରିବା। ସେ ଲାଙ୍ଗୁଏଜ୍କୁ ଆମ ଲାଙ୍ଗୁଏଜ୍ ସହିତ ଖାପ ଖୁଆଇକି ଆମେ ଚଳିପାରିବା। ସେଇଟା କ'ଣ ହେଲା? Language acquisition. Language learning, ଆମେ ଯେଉଁ ଭାଷା ଶିଖୁଛେ, ଆମେ ଗୋଟେ ପ୍ରାଇମେରୀ ଅର୍ଗାନାଇଜେସନ୍ ଗୋଟେ ରହିଛି, ଗୋଟେ ସେକେଣ୍ଡାରୀ ରହିଛି। ପ୍ରାଇମେରୀ ମାନେ କ'ଣ? ଆମେ ଯେଉଁଟା ପିଲାଟା ଅଧିକ ସମୟ କଟୁଛି, ଯେଉଁଠି ତାର ପ୍ରଥମ ଭାଷା ବା ମାତୃଭାଷା ଶିଖୁଛି। କେଉଁଠି ଶିଖୁଛି? ଫ୍ୟାମିଲି ଶିଖୁଛି। କିନ୍ତୁ ସେକେଣ୍ଡାରୀ କହିଲେ ପିଲାମାନେ କେଉଁଗୁଡ଼ାକ ହେଇଯିବ? ଆମର ସ୍କୁଲ, କଲେଜ। ସେଇଟା ଆମେ କ'ଣ କରୁଛେ? ଲାଙ୍ଗୁଏଜକୁ ଲର୍ଣ୍ଣିଂ କରୁଛେ, ଲାଙ୍ଗୁଏଜକୁ ଶିଖି ପାରୁଛେ। ଆଉ ଗୋଟେ ଆସିଲା ୟୁନିଭର୍ସାଲ ଗ୍ରାମାର। ତା ଅର୍ଥ ହେଉଛି କ'ଣ? ଯେଉଁ ଗ୍ରାମାରକୁ ଆମେ ୟୁଜ୍ କରୁଛେ, ଗ୍ରାମାରଟା ପିଲାମାନେ କେମିତି ବର୍ତ୍ତମାନ ପଢ଼ିବା ଦରକାର? କଣ୍ଟେକ୍ସୁଆଲ୍ ପଢ଼ିବା ଦରକାର। ଏଇ କଣ୍ଟେକ୍ସୁଆଲ୍ ଗ୍ରାମାରରେ ନିହାତି ଭାବେ କ'ଣ ରହିବ? ୟୁନିଭର୍ସାଲ୍, ସମସ୍ତଙ୍କ ବିଷୟରେ ହିଁ ରହିଥିବ। ଗୋଟେ କଣ୍ଟେଣ୍ଟକୁ ନେଇକି ତିଆରି ହେଇଥିବ, ଯେଉଁ କଣ୍ଟେଣ୍ଟ ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେଇଥିବ, ତାକୁ ଆମେ କ'ଣ ବୋଲି କହିବା? କଣ୍ଟେକ୍ସୁଆଲ୍ ଗ୍ରାମାର ବୋଲି କହିବା। ଏଇଟା ହେଲା ଚମ୍ସ୍କିଙ୍କ ବିଷୟରେ ସେତେ କିଛି ନାହିଁ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ପଚାରିପାରେ, ସେତେ ବିଷୟରେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ପିଲାମାନେ ଆମେ ଦେଖିବା ଏରିକ୍ସନ୍ ଥିଓରି। ସବୁଠାରୁ very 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 important କହିଲେ ଏରିକ୍ସନଙ୍କ ଥିଓରି ଭିତରେ ଗୋଟେ କ୍ୱେଶ୍ଚିନ୍ ନିହାତି ଆସିବ ଏକ୍ଜାମରେ। ସେ କାହା ବିଷୟରେ ପିଲାମାନେ କହିଥିଲେ? Development psychologist theory of the ଡେଭଲପମେଣ୍ଟକୁ ନେଇକି ସେ କହିଥିଲେ। କ'ଣ କ'ଣ କରିଥିଲେ? ଏରିକ୍ସନଙ୍କ ଥିଓରିରେ ଡେଭଲପମେଣ୍ଟକୁ 8ଟା ଷ୍ଟେଜ୍ରେ ପାର୍ଟ କରାଯାଏ। କେତେଟା ଷ୍ଟେଜ୍ ପିଲାମାନେ? 8ଟା ଷ୍ଟେଜ୍। ଗୋଟେ ହେଲା ଟ୍ରଷ୍ଟ ଆଣ୍ଡ ମିସଟ୍ରଷ୍ଟ। ଟ୍ରଷ୍ଟ ମାନେ କ'ଣ ନା ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ। ଆଣ୍ଡ ନୁହଁ ପିଲାମାନେ, ଭର୍ସେସ୍ କରିବ ସବୁ, ଏସବୁ ଭର୍ସେସ୍ ହେଲା।
ତାହେଲେ ଟ୍ରଷ୍ଟ କ'ଣ, ମିସଟ୍ରଷ୍ଟ କ'ଣ? ଆମେ ଗୋଟେ ଜିନିଷକୁ ଯଦି ଟ୍ରଷ୍ଟ କରିଛେ, ବିଶ୍ୱାସ କରିଛେ, ତାହେଲେ ବିଶ୍ୱାସରେ ନିହାତି ଭାବେ କ'ଣ ହେଇପାରିବା? ସକ୍ସେସ୍ ପାଇପାରିବା, ଆମେ ଗ୍ରୋ ଅପ୍ କରିପାରିବା। ଯଦି ଜିନିଷଟାକୁ ଅବିଶ୍ୱାସ କରିବା ଆରମ୍ଭ କଲାବେଳୁ ଆମେ କେବେ ସକ୍ସେସ୍ ପାଇପାରିବା ନାହିଁ। ତେଣୁ ନିହାତି ଭାବେ ଆଜ୍ ଏ ଟିଚର୍ ପ୍ରତିଟି ଜିନିଷକୁ ଆମେ କ'ଣ କରିବା ଦରକାର? ନିହାତି ଭାବେ ଟ୍ରଷ୍ଟ ରଖିକି କାର୍ଯ୍ୟ କଲେ ସକ୍ସେସ୍ ପାଇପାରିବା। ଆଉ ଯେଉଁ ପର୍ଯ୍ୟନ୍ତ ସେଲ୍ଫ କନଫିଡେନ୍ସ ବା ନିଜ ବିଶ୍ୱାସ ନିଜ ଉପରେ ଆସିନି, କେବେ ହେଲେ ଆମେ ସକ୍ସେସ୍ ପାଇପାରିବା ନାହିଁ। Autonomy versus shame and doubt. ମନେକର ଆମେ ଗୋଟେ ଜିନିଷକୁ ପଚାରିବା ପାଇଁ ଲଜ୍ଜା କରୁଛେ, ସେମ୍ ଭିତରେ ଲଜ୍ଜା ରହୁଛି, ତାହେଲେ ଆମେ କ'ଣ କରିପାରିବା? କେବେ ଜିନିଷଟା ଆମ ଡାଉଟ୍ କ୍ଲିୟର ହେଇପାରିବ? ହେଇପାରିବନି ନା। ତେଣୁ ଡାଉଟ୍ଟା ନିଜ ଭିତରେ ରହିଲେ ଆମେ ସକ୍ସେସ୍ ପାଇପାରିବା କି? ପାଇପାରିବା ନାହିଁ। ଗୋଟେ ଅଟୋନୋମି କହିଲା, ତା ଅର୍ଥ ଆମେ କ'ଣ ନିଜ ଆଡ଼ୁ ସଦା ସର୍ବଦା ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଇନିଟିଏଟିଭ୍ ଆଣ୍ଡ ଗିଲ୍ଟି। ଆମେ ଯେତେବେଳେ ଗୋଟେ ଗିଲ୍ଟି ଫିଲ୍ କରିବା, ଇନିଟିଏଟିଭ୍ ଅର୍ଥ ହେଉଛି କ'ଣ? ଆମେ ପଜିଟିଭଲି ଗୋଟେ ଜିନିଷକୁ ପଚାରି ପାରିବା। ଆଉ ଗିଲ୍ଟି ଫିଲ୍ କହିଲେ କ'ଣ କରିବା? ଆମେ ଖରାପ ଲାଗୁଥିବ, ପଚାରି ପାରିବା ନାହିଁ, ଏତେ ପିଲାଙ୍କ ମଧ୍ୟରେ ପଚାରିଲେ ସାର୍ କାଳେ କ'ଣ କହିବେ, ଆମ ଗିଲ୍ଟି ଫିଲ୍ ଲାଗୁଥିବ, ସେମିତି କେବେ ହେଲେ ମନ କରିବନି। ଇଣ୍ଡଷ୍ଟ୍ରି ଆଣ୍ଡ ଇନଫେରିଟି। ଇଣ୍ଡଷ୍ଟ୍ରି ଅର୍ଥ ହେଉଛି କ'ଣ? ପ୍ରତିଟି ଜିନିଷର ପଜିଟିଭଲି ଜିନିଷ ଗୁଡ଼ାକୁ ୟୁଜ୍ କରି, ଇନଫେରିଟି ମାନେ ଜିନିଷ ଗୁଡ଼ାକୁ ରିଅଲ୍ ଲାଇଫ୍ ସହିତ ଜଡ଼ିତ କରିକି ଆମେ ସକ୍ସେସ୍କୁ ଆଣିବା ଦରକାର। Identity and role confusion. Identity ମାନେ କ'ଣ? ପ୍ରତିଟି ଜିନିଷକୁ ଆଇଡେଣ୍ଟିଫାଇ କରିବା ଦରକାର, ଏଇଟା ମୋ ପାଇଁ କେତେ ଦୂର ସଠିକ୍ ହେଇପାରିବ ବା କେତେ ଦୂର ମୋ ପାଇଁ ଠିକ୍ ହେଇପାରିବ, ଆଇଡେଣ୍ଟିଫାଇ ନିହାତି ଭାବେ କରିବା ଦରକାର। ଏବଂ ପ୍ରତିଟି ଜିନିଷର ରୋଲ୍ ଭିତରେ ଯେଉଁ କନଫ୍ୟୁଜନଟା ରହୁଛି, ମୁଁ ଏଇଟା କରିପାରିବି, କରିପାରିବିନି, ହେଇପାରିବ, ହେଇପାରିବନି, କ'ଣ କରିବି, କରିବିନି, ଏଇଭଳିଆ କନଫ୍ୟୁଜନ୍ ନ ରହିକି ନିଜ ଭିତରେ ଟ୍ରଷ୍ଟ ଆଣିକି ସକ୍ସେସ୍କୁ ପାଇବା ଦରକାର। ଇଣ୍ଟିମାସି ଆଣ୍ଡ ଆଇସୋଲେସନ୍। ପ୍ରତିଟି ଜିନିଷ ଗୁଡ଼ିକୁ ଆଇସୋଲେସନ୍ ଦେଖ, ଗୋଟେ ଅର୍ଥ ହେଉଛି କ'ଣ? ଯଦି ଗୁରୁତ୍ୱ ଦେଇକି କାମ ଗୁଡ଼ାକ କରିବ ଆଉ ନିଜ ଭିତରେ ଗୋଟେ ସକ୍ସେସ୍ର ମନୋବୃତ୍ତି ରହିଥିବ, ସକ୍ସେସ୍ ନିହାତି ଭାବେ ମିଳିପାରିବ। ଆଇସୋଲେସନ୍ ପ୍ରକୃତି ଦ୍ୱାରା ହିଁ, ଆଇସୋଲେସନ୍ ନେଚର୍ ଦ୍ୱାରା ହିଁ ସକ୍ସେସ୍ ମିଳିପାରିଥାଏ, ଆଉ ସେ ନେଚର୍ ନ ରହିଲେ କେବେ ହେଲେ ସକ୍ସେସ୍ ମିଳିପାରିବ ନାହିଁ। ଜେନେରେଟିଭିଟି ଆଣ୍ଡ ଷ୍ଟେଗନିନ୍। ଜେନେରେଟିଭିଟି ଅର୍ଥ ହେଉଛି ଯେତେବେଳେ ପ୍ରତିଟି କାର୍ଯ୍ୟ ଗୁଡ଼ାକୁ ଆମେ ଜେନେରାଲି ନ ଦେଖିକି ପ୍ରତିଟି ଜିନିଷ ଗୁଡ଼ିକୁ ଜେନେରେଟ୍ କରିବା, କେତେବେଳେ ଆମେ କମ୍ପ୍ଲେକ୍ସରୁ କିଭଳି ଭାବେ ସିମ୍ପଲକୁ ଆସିପାରିବା, କ'ଣ କରିପାରିବା, ଯେତେ ଜଟିଳ ପକ୍ଷରେ ହେଉନା କାହିଁକି ତାକୁ ନିହାତି ଭାବେ ଆମେ ସମାଧାନ କରି କରିକା ସିମ୍ପଲି ତାକୁ ସଲ୍ୟୁସନ୍ କରିବା ଦରକାର, ସେଇଟା ଆମର ଜେନେରେଟିଭିଟି ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଇଣ୍ଟେଗ୍ରିଟି, ତା ସହିତ ଇଣ୍ଟେଗ୍ରିଟିଫାଏ, ଆଉ ଗୋଟେ ହେଉଛି ଡିସ୍ପେୟାର। ପ୍ରତିଟି ଜିନିଷରେ ଅଂଶଗ୍ରହଣ କରିବା ହିଁ ବଡ଼ କଥା। ଅଂଶଗ୍ରହଣ କରିପାରିଲେ ଲାଷ୍ଟକୁ ସକ୍ସେସ୍ ମିଳିପାରେ କି ନ ମିଳିପାରେ, କିନ୍ତୁ ଅଂଶଗ୍ରହଣ କରିବାଟା ହିଁ ବଡ଼ କଥା। ଏଇଟା ହେଉଛି ଆମର ଏରିକ୍ସନଙ୍କର 8ଟା ଷ୍ଟେଜ୍ କଥା କହିଥିଲେ। କୋହଲବର୍ଗ ପିଲାମାନେ କ'ଣ କହିଥିଲେ ପଚାରିପାରେ। ମୋରାଲ ଡେଭଲପମେଣ୍ଟ ଉପରେ ଆମର କୋହଲବର୍ଗ କହିଥିଲେ। ମୋରାଲ ଡେଭଲପମେଣ୍ଟ ସେ କହୁଥିଲେ କ'ଣ, ସେ ଜିନିଷ ଗୁଡ଼ାକୁ ତିନିଟା ଲେଭେଲ୍ 6ଟା ଷ୍ଟେଜ୍ରେ ମୋରାଲ ଡେଭଲପମେଣ୍ଟ କିଭଳି ଗୋଟେ ଲୋକର ମୋରାଲି ଡେଭଲପମେଣ୍ଟ ହେଇପାରିଥାଏ ତାକୁ ନେଇକି ସେ କ'ଣ କଲେ, ତିନିଟା ଲେଭେଲ୍ 6ଟା ଷ୍ଟେଜ୍ରେ ତାକୁ ଡିଭାଇଡ଼ କଲେ। ସେ ଗୋଟେ ଷ୍ଟୋରି ପିଲାମାନେ କହିଥିଲେ। ସେ କ'ଣ କହିଥିଲେ? ହେନେଜି ଡାଇଲେମା ନାମ ଗୋଟେ ଷ୍ଟୋରି ଲେଖିଥିଲେ। ସେ କହିଥିଲେ ଗୋଟେ ଲୋକର ସ୍ତ୍ରୀ ଦେହ ଖରାପ। ଷ୍ଟୋରିଟା ଟିକେ ଶୁଣ। ଗୋଟେ ଲୋକର ସ୍ତ୍ରୀ ଦେହ ଖରାପ, ସେ ଯେତେବେଳେ କ'ଣ କରୁଛି ପିଲାମାନେ, ତା ପାଖରେ ପଇସା ନାହିଁ। ଏପଟେ ସେ କହୁଛି ମୁଁ ଯଦି ମୋ ସ୍ତ୍ରୀକୁ ମେଡ଼ିସିନ ନ ଦିଏ ସ୍ତ୍ରୀ କ'ଣ ହେଇଯିବ? ମରିଯିବ। ଏପଟେ ଯଦି ମୁଁ ମେଡ଼ିସିନ ଆଣେ ପଇସା ନାହିଁ ନା, କ'ଣ କରିବ? ଚୋରି କରିବ। ଏପଟେ ଭଲ କାମ କଲାବେଳକୁ ଏପଟେ କ'ଣ କରୁଛି? ଖରାପ କାମ। ଏ ଭିତରେ ସେ କ'ଣ କରିବ ବୋଲି ଭାବୁଥିଲା। ତେଣୁ ଏଇଟା ହେଉଛି କ'ଣ ମୋରାଲ ଡେଭଲପମେଣ୍ଟର ଗୋଟେ ଷ୍ଟୋରି। ସେ କ'ଣ କଲେ, ଆମର କୋହଲବର୍ଗ ତିନିଟା ଲେଭେଲ୍ କଲେ, 6ଟା ଷ୍ଟେଜ୍ କଲେ। ତିନିଟା ଲେଭେଲ୍ କ'ଣ କ'ଣ ପିଲାମାନେ? ପ୍ରି କନଭେନ୍ସନାଲ୍, କନଭେନ୍ସନାଲ୍, ଆଉ ଗୋଟେ ହେଲା ପୋଷ୍ଟ କନଭେନ୍ସନାଲ୍। ଏଇ ଯେଉଁ ପ୍ରି କନଭେନ୍ସନାଲ୍ ପିଲାମାନେ ରହିଲା, ଗୋଟେ ଓବିଡିଏନ୍ସ ପନିସମେଣ୍ଟ ଷ୍ଟେଜ୍ ରହିଲା, ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଓରିଏଣ୍ଟେସନ୍ ଆମର ରହିଲା। ଓବିଡିଏନ୍ସ ପନିସମେଣ୍ଟ ପିଲାମାନେ ଅର୍ଥ କ'ଣ ପିଲାମାନେ? ପ୍ରତିଟି ଜିନିଷ ଯାହା ନିୟମ ଗୁଡ଼ାକ କୁହାଯାଏ ସେ ନିୟମ ଗୁଡ଼ାକ ମାନି କରିକି ଆମେ କାର୍ଯ୍ୟ କରିବା ଦରକାର। ଯଦି ଆମେ ନିୟମ ଗୁଡ଼ାକ ନ ମାନିଲେ ତାହେଲେ କ'ଣ ହେଇପାରିବ ନାହିଁ? କାର୍ଯ୍ୟ କେବେ ହେଇପାରିବ ନାହିଁ। ଏବଂ ସେ ତାକୁ ତା ପାଇଁ ଆମେ କ'ଣ ପାଇବା? ପନିସମେଣ୍ଟ ପାଇବା, ଦଣ୍ଡ ପାଇବା। ତେଣୁ ପନିସମେଣ୍ଟକୁ ଡରିକି ଓବିଡିଏନ୍ସ ନିହାତି ଭାବେ କରିବା ଦରକାର। ଆଉ ଗୋଟେ ହେଲା ଇନଷ୍ଟ୍ରୁମେଣ୍ଟାଲ ଓରିଏଣ୍ଟେସନ୍। ଆମେ ଯେଉଁ ଜିନିଷ ଗୁଡ଼ାକ ୟୁଜ୍ କରୁଛେ ତାକୁ ଆଟଲିଷ୍ଟ ଗୋଟେ ଇନଷ୍ଟ୍ରୁମେଣ୍ଟାଲି ପ୍ରତିଟି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଆମେ ଠିକ୍ରେ ୟୁଜ୍ କରିବା ଦରକାର, ଏବଂ ପ୍ରତିଟି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ୟୁଜ୍ କଲେ ହିଁ ଆମେ କ'ଣ କରିପାରିବା, ଆମର ଡେଭଲପମେଣ୍ଟଟା ମୋରାଲି ହେଇପାରିବ। କନଭେନ୍ସନାଲି ଦୁଇଟା ଜିନିଷ ଆସେ, ଗୋଟେ ଗୁଡ୍ ବୟ ଗୁଡ୍ ଗର୍ଲ, ଗୋଟେ law order orientation. Good boy good girl ମାନେ କ'ଣ? ଯଦି ତୁମକୁ ମୁଁ ସାହାଯ୍ୟ କଲି, ତୁମେ ବି ମୋତେ ସାହାଯ୍ୟ କଲ, ଭଲ କାମଟା କଲ ନା, ତେଣୁ ତୁମକୁ ଗୁଡ୍ ବୟ କୁହାଯିବ ଆଉ ଗୁଡ୍ ଗର୍ଲ ବି କୁହାଯିବ। ପରସ୍ପରକୁ ହେଲ୍ପ କରିକି ନିହାତି ତାଙ୍କ ଭିତରେ ଗୋଟେ ଗୁଡ୍ ରିଲେସନ୍ ଆସିଲେ ତାଙ୍କୁ କ'ଣ ବୋଲି କୁହାଯାଏ? Good boy good girl orientation ବୋଲି କୁହାଯାଏ।
ଲ ଆଣ୍ଡ ଅର୍ଡ଼ର, ଯେମିତି ନିୟମ ଅଛି ସେ ନିୟମ ଅନୁସାରେ କାର୍ଯ୍ୟ କରିବା। ଯଦି ନିୟମ ଅନୁସାରେ ଆମେ କାର୍ଯ୍ୟଟା କରିକି ସାଟିସ୍ଫାଏ ହେଇପାରିଲେ ଲ ଆଣ୍ଡ ଅର୍ଡ଼ର ଓରିଏଣ୍ଟେସନ୍ ବୋଲି କୁହାଯାଏ। ଏଇଟା ହେଲା ପ୍ରି କନଭେନ୍ସନାଲ, କନଭେନ୍ସନାଲ। ତାପରେ ଆସିଲା ପୋଷ୍ଟ କନଭେନ୍ସନାଲ, ଯେଉଁଟା ଲାଷ୍ଟ ଷ୍ଟେଜ୍ରେ ଗୋଟେ ହେଲା ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍, ଆଉ ଗୋଟେ ହେଉଛି ୟୁନିଭର୍ସାଲ ପ୍ରିନ୍ସିପଲ୍। ସୋସିଆଲ କଣ୍ଟ୍ରାକ୍ଟ ଅର୍ଥ ହେଉଛି ସାମାଜିକ ଭାବେ ଆମେ ଜିନିଷଟାକୁ କ'ଣ କରିବା ଦରକାର, ସମସ୍ତଙ୍କ ସହିତ ଜଡ଼ିତ ହୋଇକି କାର୍ଯ୍ୟ କରିବା ଦରକାର। ତାକୁ କ'ଣ ବୋଲି କୁହାଯାଏ? ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ବୋଲି କୁହାଯାଏ। ସାମାଜିକରଣ ହେଇପାରିଲେ ହିଁ ସକ୍ସେସ୍ ମିଳିପାରିବ। ଆଉ ଗୋଟେ ହେଲା ୟୁନିଭର୍ସାଲ ପ୍ରିନ୍ସିପଲ୍। ଏମିତି କିଛି ପ୍ରିନ୍ସିପଲ୍ ଗୁଡ଼ାକୁ, ଏମିତି କିଛିଟା ନିୟମ ଗୁଡ଼ାକୁ ୟୁଜ୍ କରିବା, ଯେଉଁ ନିୟମ ଦ୍ୱାରା କ'ଣ ହେଇପାରିବ, ନିହାତି ଭାବେ ଜଣେ ସାଟିସ୍ଫାଏ ହେଇପାରୁଥିବ, ହଁ ମୁଁ ଯାହା ବି କରିଛି ଠିକ୍ କରିଛି। ତେଣୁ ସେଇଟା ହେଉଛି ଆମର ପିଲାମାନେ କ'ଣ ଆମର ୟୁନିଭର୍ସାଲ ପ୍ରିନ୍ସିପଲ୍। ତେଣୁ ଏଇଟା କ'ଣ ପିଲାମାନେ, ଆଙ୍କର ଗୋଟେ ଅସୁବିଧା ଥିଲା କ'ଣ କୋହଲବର୍ଗଙ୍କର, ତାଙ୍କ ଥିଓରିରେ ଫେମିନିଜିମ୍ର ମାନେ ଫିମେଲଙ୍କ କଥା କିଛି ବି ନଥିଲା। ଏଇଟା ପିଲାମାନେ ହେଉଛି ଆମର କ'ଣ, ତେଣୁ ସେଇଟା ତାଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ ଥିଲା। ତାହେଲେ ସମ୍ପୂର୍ଣ୍ଣ ରୂପରେ ଆମେ ଏଠି ଆମର ଏରିକ୍ସନଙ୍କର, ତା ସହିତ କୋହଲବର୍ଗଙ୍କର, ତା ସହିତ ଆମର ନମ୍ ଚମ୍ସ୍କିଙ୍କର, ତା ସହିତ ପିଆଜେଙ୍କର ସମ୍ପୂର୍ଣ୍ଣ ଜିନିଷକୁ ଆମେ କଭର କଲେ। ତେଣୁ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କ ପାଇଁ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଇଁ କ୍ଲାସ୍ ୟୁଜଫୁଲ୍ ରହୁଛି, Suresh Sir Official YouTube channel ଦ୍ୱାରା ଆପଣ କିଛି ଉପକୃତ ହୋଇପାରୁଛନ୍ତି, ତେଣୁ ହାର୍ଟଲି ଗୋଟେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.